ବଣାଇ ଉପଖଣ୍ଡର ଚାନ୍ଦିପୋଷ ଥାନା ଅଞ୍ଚଳର ପିତାଗାଁଠାରେ ଜଣେ ନକଲି ବିଦେଶୀ ମଦ କାରଖାନା ଚଲାଉଥିବା ବେଳେ ଖବର ପାଇ ବଣାଇ ଅବକାରୀ ବିଭାଗ ପକ୍ଷରୁ ଆଜି ସକାଳେ ଚାନ୍ଦିପୋଷ ଥାନା ଅନ୍ତର୍ଗତ ପିତାଗାଁରେ ନକଲି ବିଦେଶୀ ମଦ କାରବାର କାରଖାନା ଚଲାଉଥିବା ବେଳେ ଅତର୍କିତ ଚଢ଼ାଉ କରି 115 ବୋତଲ ଦାମୀ ମଦ ସହ ନକଲି ସିଲ୍ ଠିପି, ମଦ ତିଆରି ଲେବଲ ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ପିତାଗାଁର ମାଙ୍ଗା ତିର୍କି ନାମକ ଜଣେ ବିଦେଶୀ ମଦ ରାଜ୍ୟ ବାହାରୁ କମ୍ ଦାମରେ ଆଣି ଏଠାରେ ଦାମୀ ଲେବଲ ଲଗାଇ ଛୋଟ ବଡ଼ ଖାଲି ବୋତଲ ସଂଗ୍ରହ କରି ରାଜ୍ୟ ବାହାରୁ ଆଣିଥିବା ବିଦେଶୀ ମଦ ବୋତଲରେ ଭର୍ତ୍ତି କରିବା ସହ ନୂତନ ଭାବେ ଲେବଲ ଲଗାଇ ବଜାରରେ ବିକ୍ରି କରୁଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଆସିଫ ଅଲିଙ୍କ ନିର୍ଦ୍ଦେଶ କ୍ରମେ ବଣାଇ ବିଭାଗର ଅଧିକାରୀ ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ ପଟ୍ଟନାୟକ, ASI Abdul Anwar, Ugrasen Behera, Panchanan Jena, Ghanshyam Mahanta, Kumari Pradhan, Bimbadhar Sahu, Bikash Ranjan Mahanta, Hemamanjari Biswal, Swayam Sudha Sahu ପ୍ରମୁଖ ସାମିଲ ହୋଇ ଚଢ଼ାଉ କରିଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।